ଅଭିଯୋଗକାରୀ କହିଛନ୍ତି। ଗଣଶିକ୍ଷା ବିଭାଗ ଜମି ବନ୍ଦୋବସ୍ତ ପାଇଁ ସୁପାରିଶ କରିଥିବା ଅଭିଯୋଗକାରୀ କହିଛନ୍ତି। ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଡିସେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି। ବଢ଼ିଲା ବାବାଙ୍କ ପାଇଁ ଅଡୁଆ। କୁନି ବାବାଙ୍କ ଭକ୍ତ କୁନାଙ୍କ ନାଁରେ ଅଭିଯୋଗ ଆଣିଲେ ରଞ୍ଜନ ଜିତେନ୍ଦ୍ର ସାହୁ। କୁନା ନାଁରେ ତମାଣ୍ଡୋ ଥାନାରେ ଏଫଆଇଆର ଦେଇଛନ୍ତି ରଞ୍ଜନ ମୁଦୁଲି। ରଞ୍ଜନକୁ ଜୀବନରୁ ମାରିଦେବାକୁ ସେ ଧମକ ଦେଇଥିଲେ। କାଶୀନାଥ ମିଶ୍ର ଓ କୁନି ବାବାଙ୍କ ପ୍ରିୟ ପାତ୍ର କୁନା ଗତ 19 ତାରିଖରେ ରଞ୍ଜନକୁ ହତ୍ୟା ଧମକ ଦେଇଥିଲେ, ଯାହାର ଅଡିଓ କ୍ଲିପ୍ ଧରି ପୋଲିସକୁ ଦେଇଛନ୍ତି ରଞ୍ଜନ। ପୂର୍ବରୁ କୁନି ବାବାଙ୍କ ଭକ୍ତ ଥିଲେ ରଞ୍ଜନ, କିନ୍ତୁ ବାବାଙ୍କ ମିଥ୍ୟା ପ୍ରଳାପ ଜାଣିବା ପରେ ଆଶ୍ରମଠାରୁ ଦୂରେଇ ଯାଇ ସୋସିଆଲ ମିଡିଆରେ କୁନି ବାବାଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଥିଲେ। କଡ଼ା କମେଣ୍ଟ ଦେବାରୁ ତାଙ୍କୁ ଏଭଳି ଧମକ ମିଳିଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାରେ ପରିଣତ ହେବା ନେଇ ସମ୍ଭାବନା ରହିଛି। ଆଇଏମ୍ଡିର ଆକଳନ ଅନୁଯାୟୀ 23 ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 2 ଦିନରେ 25 ବେଳକୁ ଅବପାତରେ ପରିଣତ ହେବ। ଲଘୁଚାପର ରୂପରେଖ କିଭଳି ହେବ ସ୍ପଷ୍ଟ ହୋଇନାହିଁ। ଏନେଇ ପାଣିପାଗ ବିଶେଷଜ୍ଞ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଚଳିତ ସପ୍ତାହ ଶେଷ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ। ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ମଧ୍ୟ ଭାଗରେ ଏହା ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ସେପଟେ ରାଜ୍ୟରେ ରାତିର ତାପମାତ୍ରା ହ୍ରାସ ପାଇଥିବା ବେଳେ ଶୀତ ବଢ଼ିଛି। ଆସନ୍ତା 5 ଦିନ ଯାଏ ବିଶେଷ ତାପମାତ୍ରା କମିବାର ସମ୍ଭାବନା ନାହିଁ। କିଛି ସ୍ଥାନରେ କୁହୁଡ଼ିର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କୁହୁଡ଼ି ନେଇ ସତର୍କ କରିଛି ପାଣିପାଗ ବିଭାଗ। ତୀବ୍ର ହେଉଛି ଓଲିଉଡ କଳି। ଥାନାକୁ ଆସିଲେ ବବି ଇସଲାମ, ଆସିଲେ ନାହିଁ ମନୋଜ ମିଶ୍ର। ବବି ଇସଲାମ କହିଛନ୍ତି, ଥାନାରୁ ଫୋନ୍ ଯାଇଥିଲା, ସେଥିପାଇଁ ଆସିଛି। ମନୋଜ ମିଶ୍ରଙ୍କ ଏତଲା ଆଧାରରେ ଡକାଯାଇଥିବା କହିଛନ୍ତି ବବି ଇସଲାମ। ଏଥିସହ ଜୀବନରୁ ମାରିଦେବାକୁ ମନୋଜ ମିଶ୍ରଙ୍କ ଗ୍ୟାଙ୍ଗ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। କହିଛନ୍ତି, ତାଙ୍କ ଗ୍ୟାଙ୍ଗରେ ଥିବା 14 ଜଣ ମନୋଜ ମିଶ୍ରଙ୍କ ପେଡ୍ ପ୍ରମୋଟର। ଏଥିସହ ମନୋଜ ମିଶ୍ରଙ୍କୁ ତାତ୍ସଲ୍ୟ କରି କହିଛନ୍ତି, ମନୋଜ ଏନ୍ଏସ୍ଡି ପାସ୍ ଆଉଟ୍ ହେଲେ ତାର ମର୍ଯ୍ୟାଦା ରଖୁନାହାନ୍ତି। କିଛି ଫିଲ୍ମର ପ୍ରମୋସନ ନୁହେଁ, କେବଳ ୟୁଟ୍ୟୁବ ଚ୍ୟାନେଲ ଭିଡ଼ ବଢ଼ାଇବାକୁ ପ୍ରମୋସନ କରୁଛନ୍ତି। ସୋନପୁରରେ ଧାନ କିଣା ପୂର୍ବରୁ ହଙ୍ଗାମା। ଜିଲ୍ଲା ସ୍ତରୀୟ କାର୍ଯ୍ୟାନୁଷ୍ଠାନ କମିଟିରେ ଚାଷୀଙ୍କୁ ଉପେକ୍ଷା ଅଭିଯୋଗ। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ହଙ୍ଗାମା କଲେ ଚାଷୀ। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିରେ ଚାଷୀଙ୍କୁ ଉପେକ୍ଷା କରାଯାଇଥିବା ନେଇ ଅଭିଯୋଗ ଆସିଛି। ଚାଷୀ ନେତ୍ରୀ ସୋନାଲି ବିଶି ଜିଲ୍ଲାପାଳ ଅନ୍ୟାନ୍ୟ ଦାସଙ୍କୁ ଅଭିଯୋଗ କରିଥିଲେ। ଜବାବରେ ଜିଲ୍ଲାପାଳ କହିଥିଲେ, ରୋଟି ସେକିବା ପାଇଁ ଉପରକୁ ଯିବ କି? ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୋଲିସ ଚାଷୀଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲାରେ ଆଜିଠାରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ଏଥିପାଇଁ ସମ୍ବଲପୁରରେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବରେଇପାଲି ଆରଏମ୍ସିରେ ପ୍ରଥମେ ଧାନ ସଂଗ୍ରହ କରାଯିବ। ଏଥର ଜିଲ୍ଲାର 129ଟି ମଣ୍ଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ ପ୍ରାୟ 60,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତ ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା ସରିଛି। ଚାଷୀମାନେ ଏଫଏକ୍ୟୁ ମାନର ଧାନ ଆଣିବା ପାଇଁ କୁହାଯାଇଛି। ନେତାଙ୍କ ବୟାନକୁ ନେଇ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା। ବଦ୍ରି କହିଛନ୍ତି, ରାଜ୍ୟରେ କଂଗ୍ରେସ ସହାୟତାରେ ପୁଣି ବିଜେଡି ସରକାର ଆସିବ ବୋଲି ଦଳୀୟ ନେତାମାନେ ବିଭିନ୍ନ ସମୟରେ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଅବାସ୍ତବ। ଏଭଳି କହିବା ପାଇଁ ବିଜେଡି ନେତାମାନେ ପ୍ରାଧିକୃତ ହୋଇନଥିବେ। ଏମିତିକି ନବୀନ ବାବୁ ବି ସେମାନଙ୍କୁ ଏଭଳି କହିବାକୁ ନିର୍ଦ୍ଦେଶ ଦେଇନଥିବେ। ଏଭଳି ଅବାସ୍ତବ ବୟାନ ଦେଇ ସେମାନେ ନିନ୍ଦିତ ହେଉଛନ୍ତି। ବିଜେଡି ଭାଙ୍ଗିଯିବ ବୋଲି ଯେଉଁ ବିଜେପି ନେତାଙ୍କ କଥା ବା ଯେଉଁ ମନ୍ତବ୍ୟ ଦେଉଛନ୍ତି ତାହା ବି ଅତ୍ୟନ୍ତ ଅବାସ୍ତବ। ବଦ୍ରିଙ୍କ କହିବା କଥା, ବିଜେପି ଓ ବିଜେଡିକୁ ନେଇ ଏସବୁ ମତ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି ସେମାନଙ୍କ ମତି ବିଭ୍ରାଟ ହେଲା ଭଳି ଲାଗୁଛି। ସେପଟେ ବଦ୍ରି ପାତ୍ରଙ୍କ ବୟାନ ପରେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବରିଷ୍ଠ ନେତା ବଦ୍ରି ରାଜ୍ୟ ରାଜନୀତିରେ ବହୁତ ଦିନ ଧରି ରହିଛନ୍ତି। ବିଜେଡିର ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ଜାଣନ୍ତି। ଡେରିରେ ହେଲେ ବି ସେ ସତ କହିଛନ୍ତି। ଡିସେମ୍ବର ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ କିସ୍ତି ବଣ୍ଟନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରାରେ ଆବେଦନକାରୀଙ୍କ ସଂଖ୍ୟା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି। ତେଣୁ ପ୍ରଥମ କିସ୍ତିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ କିସ୍ତି ଡିସେମ୍ବର ଭିତରେ ସରିଯିବ। ତୃତୀୟ ପର୍ଯ୍ୟାୟରେ 20 ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତିନିଟି ପର୍ଯ୍ୟାୟରେ ମୋଟ 80 ଲକ୍ଷ ହିତାଧିକାରୀଙ୍କୁ ଏ ଯୋଜନାରେ ସାମିଲ କରାଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ସବୁ ଅଙ୍ଗନବାଡି କର୍ମୀ ସାମିଲ ହେବେ। ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କର ଯାଞ୍ଚ ସରିଛି। ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ କିଭଳି ସାମିଲ କରାଯିବ ତା ଉପରେ ତର୍ଜମା ଚାଲିଛି। ତେବେ କିସ୍ତି ପ୍ରଦାନ ପ୍ରକ୍ରିୟାକୁ ସହଜ କରିବାକୁ ହେଲେ 5 ଲକ୍ଷ ଆବେଦନକାରୀ ସିଙ୍ଗିଲ ଆକାଉଣ୍ଟ ଖୋଲିବା ଜରୁରୀ। କାରଣ ଦେଖାଯାଉଛି ଗୋଟିଏ ମୋବାଇଲ ନମ୍ବର ଏକାଧିକ ଆକାଉଣ୍ଟ ସହ ଲିଙ୍କ ରହିଛି, ଯାହା ସୁଭଦ୍ରା ଟଙ୍କା ପାଇଁ ବାଧକ ସାଜୁଛି। ହିତାଧିକାରୀ ସିଙ୍ଗିଲ ଆକାଉଣ୍ଟ ଖୋଲିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ। ଏହି ଯୋଜନାରେ ହିତାଧିକାରୀଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ ମୋଟ 10,000, 5 ବର୍ଷରେ 50,000 ଟଙ୍କା ମିଳିବ। ପାରାଦୀପରେ ହେବ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ। ସିଙ୍ଗାପୁରରେ ଜୁରଙ୍ଗ ପେଟ୍ରୋକେମିକାଲ୍ସ ଶୈଳୀରେ ହେବ ନିର୍ମାଣ। ସିଙ୍ଗାପୁର ଗସ୍ତରୁ ଫେରିବା ପରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଛନ୍ତି, ପେଟ୍ରୋକେମିକାଲ୍ସ ନିର୍ମାଣ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ରହିଛି। ଏଥିରେ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଆଗକୁ ବଢ଼ିବେ ରାଜ୍ୟ ସରକାର। ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିବେଶକଙ୍କର ଭରସା ବଢ଼ିଛି। ଓଡ଼ିଶା ଆସିବା ପାଇଁ ବଡ଼ ବଡ଼ ନିବେଶକ ମନ ବଳାଉଛନ୍ତି। ସିଙ୍ଗାପୁର ଗସ୍ତ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ସିଙ୍ଗାପୁର ବଡ଼ ବଡ଼ ନିବେଶକ ସାମିଲ ହେବେ। ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ହେଉଛି ଗୋଟିଏ ସ୍ଥାନରେ ଅନେକ ପେଟ୍ରୋଲିୟମ ଶିଳ୍ପ ପ୍ରତିଷ୍ଠା କରିବା ଆଉ ଗୋଟିଏ କ୍ୟାମ୍ପସରୁ ଭିନ୍ନ ପେଟ୍ରୋଲିୟମ ପଦାର୍ଥ ଉତ୍ପାଦନ କରିବା, ଯେମିତିକି ତୈଳ ବିଶୋଧନାଗାର ସହ ଏଲପିଜି, ରବର ଓ ପ୍ଲାଷ୍ଟିକ ତିଆରି କାରଖାନା ଗୋଟିଏ ଜାଗାରେ ହେବ। ଆଗାମୀ ଦିନରେ ସେମିକଣ୍ଡକ୍ଟର କ୍ଷେତ୍ରକୁ ବ୍ୟାପକ କରାଯିବ। ସରକାର ଏହାକୁ ପ୍ରାଥମିକତା ଦେଉଛନ୍ତି। ସିଙ୍ଗାପୁର ସହ ସହଭାଗିତା ବୃଦ୍ଧି ପାଇଁ ସରକାର ଯୋଜନା କରିଛନ୍ତି। ପ୍ରଶିକ୍ଷକ ଯୁବକ ଯୁବତୀ ଆବଶ୍ୟକ ଥିବାରୁ ଏନେଇ ସିଙ୍ଗାପୁରର ପ୍ରତିଷ୍ଠିତ ଦକ୍ଷତା ବିକାଶ ଅନୁଷ୍ଠାନ ଆଇଟିଇଏସ୍ ଆଲୋଚନା ହୋଇଛି। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରକୁ ସମ୍ପ୍ରସାରଣ କରାଯିବ। କସ୍ମେଟିକ୍ସ, ଅଟୋମୋବାଇଲ୍ସ, ଇଲେକ୍ଟ୍ରୋନିକ୍ସ, ଗୃହ ଉପକରଣ, ରଙ୍ଗ, କୃଷି ଯନ୍ତ୍ରପାତି, ସାର, ରସାୟନ, କୀଟନାଶକ, ଡିଟର୍ଜେଣ୍ଟ, ପ୍ୟାକେଜିଂ ବିଭିନ୍ନ ପଦାର୍ଥ ପେଟ୍ରୋକେମିକାଲ୍ସରୁ ତିଆରି ହୁଏ, ଯାହାଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୁରୀ ବାସେଳିସାହି ଥାନା ଅନ୍ତର୍ଗତ ମାଟିତୋଟା ମୌଜାରେ ଜମି ଜାଲିଆତିର ଘଟଣାରେ ଜମି ମାଲିକାନାରେ କୌଣସି ପରିବର୍ତ୍ତନ ହେବନି। ତହସିଲ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇ ନିଷ୍ପତ୍ତି ହୋଇଛି। ଆସନ୍ତା 3-4 ଦିନ ଭିତରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଘରୋଇ ପ୍ଲଟକୁ ବାଦ୍ ଦେଇ ଜବରଦଖଲ ବିକ୍ରି ହୋଇଥିବା ପ୍ଲଟ ଉଚ୍ଛେଦ ହେବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ମାଟିତୋଟା ମୌଜାର ୟୁନିଟ୍ 1 ଖାତା ନମ୍ବର 38ରେ 109ଟି ପ୍ଲଟ ବେଆଇନ ଭାବେ ଜବରଦଖଲ ହେବା ସହ ହସ୍ତାନ୍ତର ହେବା ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଳିସାହି ଥାନାରେ ଏତଲା ଦିଆଯାଇଥିଲା। ମହାପ୍ରଭୁଙ୍କ ଜମି ଜାଲିଆତି ଘଟଣାରେ ବାସେଳିସାହି ଥାନା ପୋଲିସ ମାମଲା ରୁଜୁ କରିଛି। 7 ଜଣଙ୍କ ନାଁରେ ଜମି ଜାଲିଆତି ନେଇ ମାମଲା ରୁଜୁ ହୋଇଛି। ଖାଲି ମାଟି ତୋଟା ନୁହେଁ, ଜଗନ୍ନାଥଙ୍କ ନାଁରେ ଥିବା ଖଣିଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ବାହାରେ ଯେଉଁ ସମ୍ପତ୍ତି ରହିଛି ଜବରଦଖଲ ହେବା ସହ ବିକ୍ରିବଟା ହୋଇଛି। ତେଣୁ ଏସବୁ ଫେରାଇ ଆଣିବାକୁ ଉଦ୍ୟମ ହେବା ଆବଶ୍ୟକ ବୋଲି ସେବାୟତ କହିଛନ୍ତି। ପୁରୀରେ ଡିସେମ୍ବର 4ରେ ପାଳିତ ହେବ ନୌସେନା ଦିବସ। ନୌସେନା ଦିବସ ପାଇଁ ପ୍ରଶାସନର କଟକଣା। ଏଥିପାଇଁ ଏୟାର ଶୋ ପାଇଁ ଜାରି ହୋଇଛି କଟକଣା। ଏୟାର ଶୋ ପାଇଁ ପକ୍ଷୀ ଉଡ଼ିଲେ ବିମାନ ଉଡ଼ାଣରେ ଉପୁଜିବ ବାଧା। ସେଥିପାଇଁ ସାଧାରଣ ବ୍ୟକ୍ତି, ବ୍ୟବସାୟ ପ୍ରତିଷ୍ଠାନରେ ଛାତରେ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା ଜାରି କରାଯାଇଛି। ନଭେମ୍ବର 28ରୁ ଏୟାର ଶୋ କାର୍ଯ୍ୟକ୍ରମ ଶେଷ, ଅର୍ଥାତ୍ ଡିସେମ୍ବର 4 ତାରିଖ ସନ୍ଧ୍ୟା ଯାଏ ଛାତରେ ଖାଦ୍ୟ ପଦାର୍ଥ, ବର୍ଜ୍ୟବସ୍ତୁ ପକାଇବାକୁ ମନା।